ତରକାରୀ କଲେ ସେଇ ତରକାରୀରେ ପକାଯିବ। ଆଉ ଶୁଖୁଆ ହେଉଛି, ଆଉ ଶୁଖୁଆ ଏଇ ଦେଖ, ଆଳୁ ଆଉ ବାଇଗଣ କାଟିକି ରଖାହେଇ, ଯେଉଁମାନେ ଏଇଟା କୁହାଯାଏ ଦେଶୀ ଶୁଖୁଆ। ଦେଖନ୍ତୁ, ଦେଶୀ ଶୁଖୁଆ ଆଜି ଫାଇନାଲି ଆମର ତରକାରୀ, ମାନେ ଦେଶୀ ଶୁଖୁଆ ତରକାରୀ ହେଇଯାଇଛି। ଫ୍ୟାନ୍ଟା ଟିକେ ଲାଇନ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଶୀଲ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ମୁଁ ଆଜି ଯାଇଥିଲି ମାର୍କେଟକୁ। ମାର୍କେଟରୁ କ'ଣ କ'ଣ ଆଣିଛି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆଜି ମୁଁ ଆମ ଅଞ୍ଚଳରେ କରତପଟା ହାଟ ବୋଲି ଗୋଟେ ଜାଗା, ସେଠିକି ମାର୍କେଟକୁ ଯାଇଥିଲି ସବୁ ମାନେ ସଉଦା ଆଣିବା ପାଇଁ। ଆଉ ତ ସେଠି ପ୍ରବଳ ଭିଡ଼ ହୁଏ, ତ କ୍ଷମା କରିବେ ସାଙ୍ଗମାନେ। ମୁଁ ଗଲାବେଳକୁ ଯେତେବେଳେ ଗଲି ସେତେବେଳେ ଭିଡ଼ିଓଟା ଟିକେ ଅନ୍ଧାର ଥିଲା, ତ ଅନ୍ଧାରୁ ଅନ୍ଧାରୁ ମୁଁ ପଳେଇଲି, ସେଥିପାଇଁ ଭିଡ଼ିଓଟା କରିପାରିନି। ତେଣୁକରି ମାର୍କେଟରୁ କ'ଣ କ'ଣ ଆଣା ହେଇଛି ସବୁ ଦେଖେଇବି। ଆଉ ଦେଖନ୍ତୁ, ଏଇଠି ଦେଖନ୍ତୁ, ସବୁ ବର୍ତ୍ତମାନ ଆଣିକି ରଖାହେଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ଆଉ ସେ ଯେଉଁ ଆମର ଯେଉଁ ହାଟଟା, ମୁଁ ଦିନେ ଆପଣମାନଙ୍କୁ ସମସ୍ତଙ୍କୁ ଯାଇକି ଦେଖେଇବି। ଆଉ ଆଜି ଦେଖେଇ ପାରିନି, ସେଥିପାଇଁ ମୁଁ ଦୁଃଖିତ। ଟିକେ ପାଣି ଆଣିବ, ପାଣି ଟିକେ ପିଇଦେବା, ଶୋଷ କଲାଣି ବହୁତ। ପିଇ ସାରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଯିବ ଆଜି କ'ଣ କ'ଣ ସବୁ ମାର୍କେଟରୁ କ'ଣ କ'ଣ ଆସିଲା। ସବୁ ଏଇ ବ୍ୟାଗରେ ସବୁ ରଖାହେଇଛି, ମୁଁ ସବୁ ଗୋଟି ଗୋଟି ଦେଖେଇବି। ଆଉ ପ୍ରବଳ ଶୋଷ ହେଉଥିଲା ଆଜି। ଆଉ ଆସିଲା ବେଳକୁ ଯେଉଁ ବାଟରେ ଯେଉଁ ଟେମ୍ପୁରେ ଆସୁଥିଲୁ, ରାସ୍ତାରେ ଗାଡ଼ି ଖରାପ ହେଇଗଲା ଯେ, ମାନେ ଯେଉଁ ଭୁରଭୁରା ଆମର ବୋଲି ଗୋଟେ ଜାଗା, ସେଇଠି ଖରାପ ହେଇଗଲା। ଆଉ ଯେ ଏଇଟା ଅଧା ଘଣ୍ଟା ଆମକୁ ସମସ୍ତଙ୍କୁ ରହିବାକୁ ପଡ଼ିଲା। ଆଉ ପୁଣି ଗାଡ଼ିଟା କ'ଣ ସେ ଡ୍ରାଇଭର କ'ଣ କରିକି ଠିକ୍ କରିଦେଲା, ତେଣୁକରି ତାପରେ ପୁଣି ଆସିଲୁ। ଆଉ ଆମେ ଭାବିଲୁ ଆଜି ଗଲାବେଳକୁ ବହୁତ ଲେଟ୍ ହେଇଯିବ, ତ ଯାହା ହଉ ଠାକୁରାଣୀଙ୍କ କୃପାରୁ ଠିକ୍ ଠିକ୍ ହେଇଗଲା। ଆଉ ତେଣୁକରି ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି। ଠିକ୍ ଅଛି। ଆଜି କ'ଣ ତରକାରୀ ହେଉଛି? ଆଜି କ'ଣ ତରକାରୀ ହେଉଛି?
ମାଛ
ମାଛ ଝୋଳ। ହଉ, ବସିଛି। ଏ କ'ଣ ମସଲା କଷା ହେଉଛି ଏନେ? ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେବ ଆଉ ତରକାରୀ ମସଲା, ଏମିତି ମସଲା ସବୁ କରାହେଉଛି। ଏଠି ବଟା ମସଲା ରଖା ହେଇଛି, ଆଉ ଏଠି ହଳଦୀ ଗୁଣ୍ଡ ଫୁଣ୍ଡ ସବୁ ରଖା ହେଇଛି। ଆଉ ଏ ମୋ ସ୍ତ୍ରୀ ରୋଷେଇ କରୁଛନ୍ତି। ଆଉ ଆଜି ଟିକେ ଭଲ କିନା ରୋଷେଇ କରିବ, ହେଲା? କ'ଣ କହୁଛ? ହଁ, ତ କହିଦେଲ ଭିଡ଼ିଓ ଟିକେ ଟିକେ ଲାଇକ୍ କର ବୋଲି କହିଦିଅ ଟିକେ। ଏ କହିଦିଅ ଟିକେ ବୋଲେ ଲାଜରେ କହୁନାହାନ୍ତି। ଏମିତି ସବୁ କିଛି ଆମ ଘର। ଆଉ ଏଇଟା ଆମ ଝରକା, ଏଇ ଯେଉଁ ଦେଖନ୍ତୁ ପଣସ ଗୋଟେ ଗଛ ଅଛି ଏଠି। ପ୍ରତ୍ୟେକ ଦିନ ହାତୀ ଆସୁଛନ୍ତି, ଆମେ ରାତିରେ ଦେଖୁଛୁ। ରାତିରେ ଆମେ ଦେଖୁଛୁ ସେଇ ପଣସ ଗଛ, ମାନେ ପଣସ ଖାଉଛନ୍ତି।
ଆମେ ଡେଲି ରାତିରେ ଦେଖୁଛୁ। ବହୁତ ଭୟ ଲାଗୁଛି, ତଥାପି ଗୋଟେ ଖୁସି ଲାଗୁଛି ଦେଖିବା ପାଇଁ। ଆଉ ତ ସାଙ୍ଗମାନେ, ଆଜି ମୁଁ କ'ଣ କ'ଣ ଆଣିଛି ସବୁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ହାଟରୁ କ'ଣ କ'ଣ ସବୁ ଆସିଲା ଆମ ଘର ପାଇଁ। ବର୍ତ୍ତମାନ ଗୋଟେ 5-6 ଦିନ ପାଇଁ ସବୁ ହେଇଯିବ ଆଉ ଯାହା ଯାହା ଆସିଛି। ଆଉ ଦେଖନ୍ତୁ, ଏଇଟା ଆସିଛି, ଏଇଟା ଆମର ପଞ୍ଚ ଫୁଟଣ ଆସିଛି। ଦେଖ, ଦେଖାଇଦେବ ଟିକେ। ଏଇଟା ଆସିଛି, ଏଇଠି ଦେଖନ୍ତୁ, ଏଇଟା ପଞ୍ଚ ଫୁଟଣ ଆସିଛି। ଆଉ କ'ଣ ଆଉ ଆସିଛି? ମାଛ ଆଇଛି, ଏଇ ଦେଶୀ ଶୁଖୁଆ, ଦେଶୀ ଶୁଖୁଆ ଆସିଛି। ଦେଶୀ ଦେଖନ୍ତୁ, ଭଲ ଚିଙ୍ଗୁଡ଼ି, ପୁରା ଫ୍ରେଶ ଚିଙ୍ଗୁଡ଼ି। ଆହୁରି ଆସିଛି, ଆହୁରି ଚିଙ୍ଗୁଡ଼ି ଆସିଛି। ଏଇଟା ଏଇ ଦେଖନ୍ତୁ, ଏଇଟା ପୁରା ଯୋଉ ପୁରା ସରୁ ଶୁଖୁଆ ଆସିଛି। ଆଉ ଏଇ ଦେଖନ୍ତୁ, ସରୁ ଶୁଖୁଆ ଏଇଟା। ୟାକୁ ଦେଖନ୍ତୁ, କେତେ ସୁନ୍ଦର ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ଆସିଛି ଶୁଖା ଲଙ୍କା ଆସିଛି, ଏଇଟା ଶୁଖା ଲଙ୍କା। ଆଉ କିରା ଆସିଛି, ଆଉ ଆସିଛି ମିଲ୍ ମେକର। ଆଉ ଏଇଟା ଜିରା, ଦେଖନ୍ତୁ ଜିରା। ଆଉ ଆସିଛି, ଆଉ ଆସିଛି, ଆଉ ଆସିଛି ପିଆଜ, ବାଇଗଣ, ଆଉ ଏଇଟା ସୋରିଷ। ଏଇ ଦେଖନ୍ତୁ ସୋରିଷ, ବାଇଗଣ ଆସିଛି, ଆଉ ଆଳୁ ଆସିଛି। ଆଉ ଗୋଟେ ଜିନିଷ ଆସିଛି, ଆଉ ଗୋଟେ ଆସିଛି ବରା, ବରାକୁ ବରା ଆଳୁଚପ, ବରା ଆଳୁଚପ ଗୋଟେ ଖାଇଦେବା, କେମିତି ଲାଗୁଛି। ଭଲ ହେଇଛି। ଭଲ ହେଇଛି। ଆହୁରି ଜିନିଷ ଆଇଛି, ଦେଖେଇଦେବି। ଆଉ ଆହୁରି ଆଇଛି, ଆମ ଚାଷ ପାଇଁ ଆସିଛି ଝାଲର ମଞ୍ଜି ଆସିଛି, ଆଉ ଆସିଛି କଲରା ମଞ୍ଜି। ଆଉ କ'ଣ, ଆଉ ଏଇଟା ସବୁ ଆମ କାକୁଡ଼ିରେ ସବୁ ଯେଉଁ ଲାଗିଲାଣି ପୋକ, ଯେଉଁ ପୋକ ମାଛି ସବୁ ଲାଗିଲାଣି, ପୋକ ସବୁ ଲାଗିଲାଣି ତ ତେଣୁକରି ତାକୁ ମାରାଯିବ। ଆଉ ଏଇଟା ଗୋଟେ ଆଉ ଛୋଟ ଛୋଟ ପାଉଚ୍ ଦେଇଛି, ଦେଖନ୍ତୁ। ଏଇଟା ଦୁଇଥର ପାଇଁ ଦେଇଛି। ଆଉ ଦୁଇଟା ଦୁଇଟା ପକାଯିବ, ଆଉ ଦୁଇଟା ବି ଅଛି। ଏ ଦୁଇଟା ଗୋଟେ ଥର, ଏ ଦୁଇଟା ଗୋଟେ ଥର। ଏଇଟା ହେଉଛି, ଏଇଟା ଗୋଟେ ବାରେଲରେ ଦେଢ଼ ପକେଟ, ଆଉ ତିନିଟା ଦେଇଛି। ଆଉ ଏଇଟା ଏଇଥିରୁ ଦେଖନ୍ତୁ, ଏଇଟା ମାନେ ତିନି ଭାଗ କରାଯିବ, ଆଉ ତିନି ବାରେଲରେ ପଡ଼ିବ ଏଇଟା। ଆଉ ଏଇ ଔଷଧଟା ଏଇ ଦେଖନ୍ତୁ, ଏଇଟାକୁ 2 ବାରେଲ କରାଯିବ ଆଉ 15 ଲିଟର ପାଣିରେ। ଆଉ ଆପଣମାନେ ଯଦି କାକୁଡ଼ି ଫସଲରେ ଆଉ କ'ଣ ଭଲ ଔଷଧ ମାରୁଛନ୍ତି, ଯଦି ଜାଣିଥିବେ, କମେଣ୍ଟରେ ଜଣାଇବେ। ମୋତେ ଟିକେ ସାହାଯ୍ୟ କରିବେ, ହେଲ୍ପ କରିବେ। ଆଉ ସମସ୍ତେ ଭିଡ଼ିଓଟାକୁ ଦେଖୁଛନ୍ତି। ମୁଁ ଯେହେତୁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତେଣୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, କେହି ମାନେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ବୋଲି କେହି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତେଣୁ ସାଙ୍ଗମାନେ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ ମୋତେ। ମାନେ କ'ଣ କି, ଆପଣମାନେ ଯଦି ସବସ୍କ୍ରାଇବ୍ କଲେ ଆପଣମାନଙ୍କୁ ପଇସା ଦେବାକୁ ପଡ଼ିବନି। ତେଣୁକରି ମୋର କିଛି ଗୋଟେ ସପୋର୍ଟ ହେଇଯିବ। ଆପଣମାନେ ଭାବିବେ, ଯାହା ହଉ ମୁଁ ଜଣକୁ ସପୋର୍ଟ କଲି। ଆଉ ତ ସାଙ୍ଗମାନେ, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେଣୁ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଓହ୍ଲେଇବା। ଓହ୍ଲେଇକି ମୁଁ ଗାଧୋଇବାକୁ ଯିବି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଭୋକ ବି ଲାଗିଲାଣି। ମୁଁ ଯାଉଛି ଗାଧେଇ। ଆଉ ସାବୁନ ତେଲ ଦେଲ, ମୁଁ ଯାଏ ଗାଧେଇ। ତ ସାଙ୍ଗମାନେ, ବର୍ତ୍ତମାନ ଗାଧୁଆ ସରିଯାଇଛି। ତ ବର୍ତ୍ତମାନ ଟିକେ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେବା। କୁଣ୍ଡେଇ ଦେଇକି ସେଠୁ ତାପରେ ଖାଇବା। ଆଉ
ତାଟିଆଟା ଆଣରେ, ଟିଣ ଟିଣ ହଉନି।
ହ୍ୟାଲୋ।